ଭୁବନେଶ୍ୱର ବାଣୀବିହାର ଓଭରବ୍ରିଜ୍ ନିକଟରେ ଦୁର୍ଘଟଣା। ଓଏସ୍ଆରଟିସି ବସ୍କୁ ପଛରୁ ଧକ୍କା ଦେଇଛି ଘରୋଇ ବସ୍। ଦୁଇ ବସ୍ର ଡ୍ରାଇଭରଙ୍କ ସମେତ ଏକାଧିକ ଯାତ୍ରୀ ଏଥିରେ ଆହତ ହୋଇଥିବା ସୂଚନା ମିଳିଛି। ସମସ୍ତ ଆହତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ଦୁର୍ଘଟଣା କେମିତି ହେଲା ସେ ନେଇ ତଦନ୍ତ କରୁଛି କମିଶନରେଟ୍ ପୋଲିସ। ଚନ୍ଦନ ପାଇକରାୟ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ପ୍ରତିନିଧି। ଚନ୍ଦନ, ଇଏ କେତେବେଳର ଘଟଣା? ଘରୋଇ ବସ୍ରେ କେତେ ଯାତ୍ରୀ ଥିଲେ, କେତେ ଏଥିରେ ଆହତ ହୋଇଛନ୍ତି ଏବଂ ଦୁର୍ଘଟଣାର କାରଣ କଣ? କେଉଁଭଳି ପରିସ୍ଥିତିରେ ଦୁର୍ଘଟଣା ଘଟିଲା?
ଦେଖନ୍ତୁ, ଭୋର ଭୋର ସମୟରୁ ଯେତେବେଳେ ଗାଡି ଗୁଡିକ ସବୁ ପ୍ରାୟତଃ ଭୁବନେଶ୍ୱର ରିଟର୍ଣ୍ଣ କରିଥାନ୍ତି, ସେହି ସମୟରେ ଘଟଣା ଘଟିଛି। ଅତ୍ୟଧିକ ଘନ କୁହୁଡି ଯୋଗୁଁ ଏ ଘଟଣା ଘଟିଛି ବୋଲି, ଦୁର୍ଘଟଣା ଘଟିଛି ବୋଲି ଯାହା କୁହାଯାଉଛି। ତାପରେ ବି ଯଦି ଦେଖିବା ଯେ ଓଏସ୍ଆରଟିସି ବସଟି ଯେତେବେଳେ ଷ୍ଟାଣ୍ଡରେ ଛିଡା ହେଇଛି ଯାତ୍ରୀଙ୍କୁ ଓହ୍ଲେଇବା ପାଇଁ, ସେହି ସମୟରେ ଘରୋଇ ବସଟି ଆସି ପଛପଟୁ ଧକ୍କା ଦେଇଛି ଏବଂ ଧକ୍କା ଦେବା ଫଳରେ ଯଦି ଯୋଉମାନେ ଯାତ୍ରୀ ଥିଲେ ସେଥି ଭିତରୁ ଅନେକ ଆହତ ହୋଇଛନ୍ତି ଏବଂ ଉଭୟ ଡ୍ରାଇଭର ମଧ୍ୟ ଗୁରୁତର ଆହତ ହୋଇଛନ୍ତି। ଏବଂ ଘଟଣାସ୍ଥଳରେ ପୋଲିସ ପହଞ୍ଚି ସମସ୍ତ ଆହତମାନଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ନେଇଛି ଚିକିତ୍ସା କରିବା ପାଇଁ। ଏବଂ ଅପରପକ୍ଷରେ ଯୋଉ ସେଠି କିଛି ସମୟ ପାଇଁ ଯେହେତୁ ଟ୍ରାଫିକ ର ଯୋଉ ରହିଛି କନଜମ୍ପସନ, ଅର୍ଥାତ୍ ଟ୍ରାଫିକ ନିୟନ୍ତ୍ରଣ ବାହାରକୁ ଚାଲି ଯାଇଥିଲା, ତେଣୁ ଟ୍ରାଫିକକୁ ନିୟନ୍ତ୍ରଣ କରିବା ପାଇଁ ସେଠି ପୋଲିସ ମୁତୟନ ରହିଛନ୍ତି। ଏବଂ ଯାହା ଜଣାପଡିଛି ଯେ ଘରୋଇ ବସଟି ଯେତେବେଳେ ଧକ୍କା ଦେଇଛି, ତା ପୂର୍ବରୁ ଯଦି ଦେଖିବା ପାଖାପାଖି ଯେତେବେଳେ ହେଇଛି, ଯୋଉ ଓଏସ୍ଆରଟିସି ବସଟି ଯେତେବେଳେ ଛିଡା ହୋଇ ରହିଛି, କୁହୁଡି ଯୋଗୁ ଘରୋଇ ବସଟି ଚାଳକ ଦେଖିପାରି ନାହାନ୍ତି ଏବଂ ପାଖାପାଖି ହେଲା ବେଳକୁ ବ୍ରେକ୍ ମାରିଛନ୍ତି, ଯେତେବେଳେ ବ୍ରେକ୍ ଫେଲ ହେଇଯାଇଛି ସେ ସମୟରେ ଆସି ଧକ୍କା ଦେଇଛି ପଛପଟୁ। ତେଣୁ ଉଭୟ ବସକୁ ଥାନାକୁ ନିଆଯାଇଛି, ଶହୀଦନଗର ଥାନାକୁ ନିଆଯାଇଛି ଏବଂ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ସ୍ୱାଭାବିକ ଅବସ୍ଥା ରହିଛି। ଯୋଉମାନେ ବି ଆହତ ଅଛନ୍ତି ସମସ୍ତଙ୍କୁ ଚିକିତ୍ସା ପାଇଁ କ୍ୟାପିଟାଲ ହସ୍ପିଟାଲରେ ପ୍ରାଥମିକ ଭାବେ ଭର୍ତ୍ତି କରାଯାଇଛି।
ଓକେ, ଧନ୍ୟବାଦ। ଚନ୍ଦନ ପାଇକରାୟ ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।